ଓଡ଼ିଶାରେ ରହିବ, ଜଗନ୍ନାଥଙ୍କୁ ମାନେ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ତମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଗରେ ନାଁରେ ତମେ ଅଶ୍ଳୀଳ ଭଜନ ଯାକ ଗାଇବ।
ଝରକା ପାଖରୁ ତୁ ପାଖରେ ବାନା ଟୋକା, ଝରକା ପାଖରୁ ତୁ ପାଖ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଯେଉଁଟାକି ହ୍ୟୁମାନ ସାଗର ଆଉ ରୁକୁସୁନାକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ଆଉ ସେ କଣ୍ଟ୍ରୋଭର୍ସି ଏଇଥିପାଇଁ ହେଇଛି କି ଗୋଟେ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୀତକୁ ନେଇକି ମିମିକ୍ରି କରିକି ଆଉ ସେ ଗୀତକୁ ଗାଇଛନ୍ତି କି ଆମର ହ୍ୟୁମାନ ସାଗର ସାର୍ ତ ଗାଇନାହାନ୍ତି, ରୁକୁସୁନା ଗାଇଛନ୍ତି ଆଉ ହ୍ୟୁମାନ ସାଗର ସାଇଡ଼ରେ ବସିଛନ୍ତି ଆଉ ସିଏ ହସୁଛନ୍ତି। ତ ସେଇଟାକୁ ନେଇକି ଆମେ ବର୍ତ୍ତମାନ କଥା ହେବା। ମୁଁ ଏଥିରେ ଗୋଟେ କଥା କହିବି, ଆଜି ପ୍ରଭୁ ଜଗନ୍ନାଥଙ୍କ ଗୀତକୁ ନେଇକି ଯଦି ରୁକୁସୁନା ଏଇଭଳିଆ ଗୀତ ଗାଇଛନ୍ତି, ନଲିଆ ତଲେ ବଲିଆ ଝୁରିର ଯେଉଁ ପୁରୁଣା ଗୀତ, ସମ୍ବଲପୁରୀ ଗୀତଟା, ସେଇଟାକୁ ମିମିକ୍ରି କରି ଗାଇଛନ୍ତି, ତ ମୁଁ ଏଥିରେ ଗୋଟେ ଆମର ଜଗନ୍ନାଥ ପ୍ରେମୀମାନଙ୍କୁ କହିବା ପାଇଁ ଚାହୁଁଛି, ଯିଏକି ଥାନାରେ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନ ସାଗରଙ୍କ ନାଁରେ ଏବଂ ଆଉ ରୁକୁସୁନାର ନାଁରେ, ମୁଁ ତାଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ କେସ୍ ଦେବା ପୂର୍ବରୁ ଭାବିବା ଦରକାର ଥିଲା, ଜାଣିବା ଦରକାର ଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ତାଠୁ ବେକାରିଆ ଗୀତ ଗୁଡ଼ାକ ୟୁଜ୍ କରୁଛନ୍ତି। ଆପଣ ଜାଣିଛନ୍ତି, ପପୁ ପମ୍ପମ୍ର ଗୀତ ଦେଖ ହେଲା, କାହିଁ ସେ ଗୀତ ଗୁଡ଼ାକ ତ ବ୍ୟାନ୍ କରୁନ? ଯମୁନା ଯିବାକୁ ମନା, ଏ ଗୀତରେ ତ ଫିଲ୍ମ ଗୀତ କରାହେଲା, କାହିଁ ଲୁବୁନ ଟୁବୁନ କରିଛନ୍ତି, କାହିଁ ତାଙ୍କୁ ତ ବ୍ୟାନ୍ କରାହେଲାନି? ଆଲୋ ପୋଡ଼ା ମୁଇଁ କାହିଁ କାହାକୁ କହୁଛି ପପୁ ପମ୍ପମ୍? ପୋଡ଼ା ମୁଇଁ କିଏ? ଓଡ଼ିଶାର ଯେତିକି ସମସ୍ତଙ୍କୁ କହୁଛି, ନାରୀମାନଙ୍କୁ। କାହିଁ ସେତେବେଳେ ତ ତାକୁ ବ୍ୟାନ୍ କଲନି, ତାକୁ କାହିଁ କଣ୍ଟ୍ରୋଭର୍ସିକୁ ଆଣିଲନି? ଯେତେବେଳେ ଦେଖିଲେ ଖାଲି ସେ ହ୍ୟୁମାନ ସାଗରକୁ ଟାର୍ଗେଟ ରଖୁଛୁ କ'ଣ ପାରେ ଭାଇ? ତମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ କେତେ ବିଜନେସ୍ ହେଉଛି ତମମାନଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାହିଁ କୁହ ତ? ଏଇ ବେଫାଲତୁ କଥା ପାଇଁ ନା ତମମାନଙ୍କର ବିଜନେସ୍ ହିଁ ଚାଲୁନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବୁଝିଲ? ଆଉ ଯିଏ ଏଫଆଇଆର୍ କରିକି ଯିଏ କହୁଛି ନା ଅଶ୍ଳୀଳ ଗୀତ, ଅଶ୍ଳୀଳ ଗୀତରେ ଅପମାନ କରାହେଇଛି, ଅଶ୍ଳୀଳ ଗୀତରେ ଅପମାନ କରାହେଇଛି, ଆପଣ ଜାଣିଛନ୍ତି ନଲିଆ ତଲି ବଲିଆ ଝୁରି ମାନେ କ'ଣ? ଜାଣିନଥିବେ ନା, ନ ଜାଣିକି ମନ ଇଚ୍ଛା କହୁଛନ୍ତି। ପ୍ରଥମେ ଜାଣ, ତାପରେ କହିବ ତାର ମାନେ କ'ଣ। ଅଶ୍ଳୀଳ ଗୀତ, ଅଶ୍ଳୀଳ ଗୀତ କୋଉଟା କୁହାଯାଏ ଜାଣିଛ? ଏତେ ଭଦ୍ରାମି ଦେଖେଇ ହଉଛି ନାଇଁ, ବାହାର କରିମି, ବାହାର କରିମି। ବେଶୀ ଜଗନ୍ନାଥ ପ୍ରେମୀ ଦେଖେଇ ହଉଛି, ବାହାର କରିମି କି? ଟିକେ ଦେଖିବ ଭିଡ଼ିଓ, ଟିକେ ଦେଖିବ ଜଗନ୍ନାଥ ପ୍ରେମୀ ମାନେ। ହଁ, ତମ ସଂସ୍କୃତି ଜଗନ୍ନାଥର ତ ଦେଖେଇବି, ଦେଖେଇବି, ଭିଡ଼ିଓ ଦେଖେଇବି କି? ହଁ, ବେଶୀ ଜଗନ୍ନାଥ ପ୍ରେମୀ ଦେଖେଇ ହେଉଥିବା ଲୋକମାନେ ତମକୁ ଦେଖେଇବି। ଏତେ ଜଗନ୍ନାଥକୁ ଭଲ ପାଉଥିବା ଲୋକମାନେ ତମକୁ ଦେଖେଇବି। ଆମେ ବି ଜଗନ୍ନାଥ ପ୍ରେମୀ, ଆମେ ସବୁ ଧର୍ମକୁ ମାନୁ। ପର୍ସନାଲ ଆଡ଼ୁ ନେଇକି ଅନ୍ୟ ଲୋକମାନଙ୍କୁ ବଦନାମ କରୁଛ, ଅନ୍ୟମାନଙ୍କୁ ଟାର୍ଗେଟ କରୁଛ। ପଶ୍ଚିମ ମେନ୍ ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଟାର୍ଗେଟ କରୁଛ ତମେ। ଦେଖେଇବି, ଭିଡ଼ିଓ ଦେଖେଇବି, ଠିକ ଅଛି, ଦେଖିନିଅ ଭିଡ଼ିଓ।
ଝରକା ପାଖରୁ ତୁ ପାଖରେ ବାନା ଟୋକା, ଝରକା ପାଖରୁ ତୁ ପାଖ। 70 70 ହେଲା ତେଲ ଲିଟର, ଚଢ଼ିବିନି ଏଥରକ ଆଉ ସ୍କୁଟର। ବାନା ଟୋକା, ଝରକା ପାଖରୁ ତୁ ପାଖ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ଯମୁନା, ଯମୁନା, ଯମୁନା ଯିବାକୁ ମୋତେ ହେଇଛି ମନା, ଯମୁନା ଯିବାକୁ ମୋତେ ହେଇଛି ମନା।
ଟୋକି କହେ ମୁଁ ପାଉଛି ଭଲ, କୋଳରେ ବସାଇ ମୋର ଟିପିଲ ବେଲ, ଗାଲ କାମୁଡ଼ିକି କରିଲ ଗେଲ। ଏ ଭଗତେ, ଏ ଟୋକି କହେ ମତେ ଚିଆରେ ପେଲ।
यही नहीं, अभी और सुनिए।
ଟୋକା ଯାହା କରିବନି। ଓ ଭଗତେ, କାଳିଆ ହେଇଛି ନବ ଯୌବନ, ବୁଝିଲ?
ନାଇଁ ପୁଅ, ମୂର୍ତ୍ତି ବସିଛି ଏ ବିଲେଇ ଚାଟିଲା ବିଆରେ। ନା ମାପ ସରିଲା ଟୋକା ଦେଖିଲ, ପାଦ ହଉଛି ପକା, ଟୋକିର ବିଆକୁ କେମିତି ଗେହିବ? ପଡ଼ିଗଲା ଫାଙ୍କା। ଓ ଭଗତେ! ନା ମେଘ ଗରଜଇ ମୟୂର ନାଚ, ବିଜୁଳି ଦିଅଇ କଣି, ଟୋକା ଟୋକିଙ୍କର ଠିଆ ଜିହଣା ହଲିଗଲା ମଥା ମଣିରେ।
ଭିଡ଼ିଓ ଦେଖିଲ ତ, କେମିତି ଲାଗିଲା? ମଜା ଲାଗିଥିବ ନା? ଏଇଟା କୋଉ ସଂସ୍କୃତି ଏଇଟା? କାହିଁ ଏ ଯୋଉ ରଥ ଟାଣିଲା ବେଳେ ଯୋଉ ଭାଷା ଗୁଡାକ କହୁଛନ୍ତି, ଅଖାଡୁଆ ଭାଷା ଗୁଡାକ, ସେତେବେଳେ ତ ବ୍ୟାନ୍ କରୁନ। ପଳେଇ ଆଇଛି ଏଠି ଗୋଟେ ଜଗନ୍ନାଥ ଗୀତକୁ ଟିକେ ମିମିକ୍ରି କରି ଗୋଟେ ଗୀତ ଗାଇଦେଲା ଯେ ଏତେ ବଡ ହାଙ୍ଗାମା କରୁଛ ତମମାନେ। ଆରେ ଜଗନ୍ନାଥ ପ୍ରେମୀ ମା ଆଜ୍ଞା ଯାକ, ପ୍ରଥମେ ନିଜେ ଆଗେ ଦେଖ, ନିଜେ କୋଉ ସ୍ତମ୍ଭରେ ଅଛ, ତାପରେ କହିବ ଅନ୍ୟମାନଙ୍କୁ, ବୁଝିଲ? ତମେ ମାନେ ହିଁ ବର୍ବାଦ କରୁଛ ଭଗବାନଙ୍କ ନାମ ନେଇକି। ଆଗେ ନିଜେ ଠିକ ରୁହ, ତାପରେ ଅନ୍ୟମାନଙ୍କୁ ଠିକ କରେଇବ। ଯେତେବେଳେ ସେ ରଥ ଟାଣିଲା ବେଳେ ଭାଷା କୁହାଯାଉଛି ନା, ଲୋକ ଏନ୍ଜୟ କରୁଛନ୍ତି ପୁରା। ଆରେ ସେଠି ଛୁଆ ପିଲା, ମା ମାଇକିନା ସମସ୍ତେ ଯାଉଛନ୍ତି, ତ ସେମାନେ ଦେଖିକି ଟିକେ ଏଇଟା କଣ କଣ ଶିଖୁଛନ୍ତି? ଛୁଆ ପିଲା ଏଇଠୁ ହିଁ ଶିଖିକି ଯାଉଛନ୍ତି। ଏଇଟା ତମ ସଂସ୍କୃତି। ଆଉ କହି ହଉଛ ଯେ ଏଠି କଣ ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥକୁ ଅପମାନ କରିଛି, ଚପା କରିଛି। ଆଗେ ନିଜେ ଠିକ ରୁହ, ତାପରେ ଅନ୍ୟମାନଙ୍କୁ କହିବ। କାହିଁ ଏମାନଙ୍କୁ ତ ବ୍ୟାନ୍ କରୁନ? ଯୋଉମାନେ କହୁଛନ୍ତି ଜଗନ୍ନାଥ ରଥ ଉପରେ ଚଢିକି ଯୋଉ ଭାଷା ଗୁଡା କହୁଛନ୍ତି, ସେମାନଙ୍କୁ ତ କହୁନ ଏଇଟା ତମ ଜଗନ୍ନାଥ ସଂସ୍କୃତି, ଏଇଟା ଶିଖେଇଛନ୍ତି ତମକୁ ଜଗନ୍ନାଥ, ଏଇଟା ହିନ୍ଦୁ ଧର୍ମର ପରମ୍ପରା। ସବୁବେଳେ ହ୍ୟୁମାନ ସାଗରକୁ ଟାର୍ଗେଟ କରୁଛନ୍ତି, ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଏଠି ଗାଇଛି ଗୀତ କିଏ? ରୁକୁସୁନା, କିନ୍ତୁ ଟାର୍ଗେଟ କରାହଉଛି କାହାକୁ? ହ୍ୟୁମାନ ସାଗରକୁ। ବିଶେଷ ବିଶେଷ ତାକୁ ଟାର୍ଗେଟ କରାହଉଛି। କଣ ପାଇଁ ଟାର୍ଗେଟ କରିବ? ତମର ଖାଉଛି ସିଏ, ସିଏ କଷ୍ଟ କରିକି ସିଏ ଖାଉଛି। ତମେ କହୁଛ ନା ବ୍ୟାନ୍ କରିବୁ, ବ୍ୟାନ୍ କରିବୁ, ବ୍ୟାନ୍ କରିଦିଅ। ତମେ ବ୍ୟାନ୍ କଲେ ସେ କଣ ଚଳିପାରିବନି? ଡାକ୍ତର ପାଠ ପଢିଛି ସିଏ, ତମ ଭଳିଆ ଭାଡୁଆ ମାନଙ୍କ ଭଳିଆ ନାହିଁ ସିଏ। ଡାକ୍ତର ପାଠ ପଢିଛି। ଯଦି ମ୍ୟୁଜିକ ଛାଡ଼ିଦେବ ନା, ତ ଡାକ୍ତର କାମ କରିକି ବି ସେ ବଞ୍ଚିବ ତାର। ଆଉ ତମେ ପୂର୍ବ ଓଡ଼ିଶା ଲୋକ ଛାଡ଼ିଦେଲେ ବି ସେ ପଶ୍ଚିମ ଓଡ଼ିଶାରେ ଗୀତ ଗାଇବ, ପଇସା ଇନକମ୍ କରିବ। ଟିକେ ଲଜ୍ଜା ଲାଗିବା କଥା ତମମାନଙ୍କୁ, ବୁଝିଲ? ଆଗେ ଯାଅ, ସେ ପପୁ ପମ୍ ପମ୍, ଲୁବୁନ ଟୁବୁନ, ଆଉ କୋଉ କୋଉ ଗୀତ ଗୁଡ଼ା ବାହାରିଛି, ସେମାନଙ୍କୁ ବ୍ୟାନ୍ କରିବ ଆଗେ। ସେମାନଙ୍କୁ କଣ୍ଟ୍ରୋଭର୍ସି ଆଣ ଆଗେ, ତାପରେ ହ୍ୟୁମାନ ସାଗରକୁ ବ୍ୟାନ୍ କରିବ। କେତେ ଲୋକ ଦେଖିଲେଣି ରୋଷ୍ଟ ବନଉଛନ୍ତି ହ୍ୟୁମାନ ସାଗରଙ୍କ ଉପରେ, କିନ୍ତୁ ଜାଣିନାହାନ୍ତି। ହ୍ୟୁମାନ ସାଗରଙ୍କ ଉପରେ ରୋଷ୍ଟ ବନଉଛନ୍ତି, କିନ୍ତୁ ଜାଣିନାହାନ୍ତି ଓଡ଼ିଶାରେ କେତେ ଗୀତ ଏମିତି ବୁଲୁଛି। ସେତେବେଳେ ତ କାହିଁ ତମର ପାଟି ଫିଟୁନି, ଟିକେ ମଜା ମସ୍ତିରେ ଗାଉଥିଲେ। ତ ସେଇଟାକୁ ନେଇକି ତମେ ଏତେ ବଡ଼ ହାଙ୍ଗାମା, ସେଇଟା ବି 2 ବର୍ଷର ଗୀତ। ଯେତେବେଳେ 2 ବର୍ଷ, ତମେ 2 ବର୍ଷର ଗୀତକୁ ଏବେ ତମେ ସେଇଟାକୁ କଣ୍ଟ୍ରୋଭର୍ସି କରୁଛ, କାହିଁ 2 ବର୍ଷ ତଳେ ଶୋଇଥିଲ? ଲାଜ ଲାଗିବା କଥା ତମମାନଙ୍କୁ। ଜଗନ୍ନାଥ ପ୍ରେମୀ ଦେଖେଇ ହଉଛ ଯେତେବେଳେ, ଜଗନ୍ନାଥ ପ୍ରେମୀ ତମେ ସେତେବେଳେ ଦେଖେଇବ ଯେତେବେଳେ ଜଗନ୍ନାଥ ପାଖକୁ ତମେ ଯାଇକି ଯୋଉ ଭାଷା କହୁଛନ୍ତି, ସେଇଟାକୁ ଆଗେ ବ୍ୟାନ୍ କର, ତାପରେ ଜଗନ୍ନାଥ ପ୍ରେମୀ ଦେଖେଇ ହବ ତମେ, ବୁଝିଲ? ମୁଁ ଜଗନ୍ନାଥ ପ୍ରେମୀ ମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ତମେ ସତରେ ଜଗନ୍ନାଥ ପ୍ରେମୀ ନା, ତ ଯେତେବେଳେ ରଥ ଟଣା ହଉଛି, ସେତେବେଳେ ଯୋଉ ଭାଷା କୁହା ହଉଛି, ସେଇ ଭାଷାକୁ ବ୍ୟାନ୍ କରିକି ଦେଖାଅ, ମୁଁ ଦେଖିବି ତମେ କେତେ ଜଗନ୍ନାଥ ପ୍ରେମୀ। ମାଗିଆ ଯାକ, ନିଜେ ଆଗେ ଠିକ ନାହିଁ, ଅନ୍ୟକୁ ଠିକ କରିବା ପାଇଁ ବାହାରିଛ। ଜଗନ୍ନାଥ କହିଥିଲେ ସେ ଭାଷା କହିକି ମତେ ଟାଣିକି ନିଅ କହିକି, ସେତେବେଳେ ତ ଏତେ ବଡ ପାଟି କରିକି ଭାଷା କହୁଛ, ଲଜ୍ଜା ଲାଗିବା କଥା ତମମାନଙ୍କୁ। ଶଳା ଭାଡୁଆ ଗୁଡାକ। ଯୋଉଟା ରଥ ଟାଣିଲା ବେଳେ ଯୋଉଟା ଭାଷା କୁହା ହଉଛି, ସେ ଭାଷାକୁ ତମେ ବ୍ୟାନ୍ କରିକି ଦେଖାଅ। ଯଦି ତମେ ସତରେ ଜଗନ୍ନାଥ ପ୍ରେମୀ, ତେବେ ଗୋଟେ କାମ କରିକି ଦେଖାଅ ମତେ, ମତେ ନୁହଁ, ଓଡ଼ିଶାବାସୀକୁ ଦେଖାଅ। ଗୋଟେ କାମ କରିକି ଦେଖାଅ, ତେବେ ଆମେ ଜାଣିବୁ ଯେ ତମେ ସତରେ ଗୋଟେ ଜଗନ୍ନାଥ ପ୍ରେମୀ ବୋଲି। ଜଗନ୍ନାଥକୁ ଯେତେବେଳେ ରଥ ଟଣା ହୁଏ, ସେତେବେଳେ ଲକ୍ଷ ଲକ୍ଷ, ହଜାର ହଜାର ଲୋକ, ପିଲା ଛୁଆ, ମାଇକିନା, ଝିଅ ପୁଅ ସମସ୍ତେ ଯାଆନ୍ତି। ତମେ କ'ଣ କରୁଛ ସେଠି? ସେଠି ଛିଡ଼ା ହେଇ ପୁରା ଉପରୁ ପୁରା ଭାଷା। ଏଇଟା ହିନ୍ଦୁ ସଂସ୍କୃତି। ଆଗେ ନିଜେ ଠିକ ରୁହ, ତାପରେ ଅନ୍ୟକୁ ପଢେଇବ, ବୁଝିଲ? ଭୁଲ ଥିଲେ କ୍ଷମା କରିଦେବ।